ଏ ବନେ ଆନା, ଏ ବନେ ଆନା, କି ସୁନ୍ଦର ଦିଶୁ ଅତିର ବିନାରେ ସୁନ୍ଦର। କହନ୍ତି ପାର୍ବତୀ ଆହେ ପଶୁପତି, ଶୁଣିବା ମୋର ଆହେ ପ୍ରାଣ ଧନ, କୁହନ୍ତୁ କାରଣ। କହିବ କି ବାହନ, କହିବ କି ବାହନ ପ୍ରାଣ ଧନ। ପଚାରେ ପାର୍ବତୀ ବସି ପ୍ରିୟଦତି ପ୍ରିୟଦତି, ପଚାରେ ପାର୍ବତୀ ବସି ପ୍ରିୟଦତି ପ୍ରିୟଦତି। ବୋଲନ୍ତି ଶଙ୍କର ଆଗୋ ପ୍ରିୟବର, ବିପିନେ କର ମନ। ଯେତେ ଜନ୍ତୁ ଯେତେ ମନତେ ଅଛନ୍ତି, ସବୁ ମୋ ଭକ୍ତର ଧନ, ସବୁ ମୋ ଭକ୍ତର ଧନ ପ୍ରାଣ ଧନ। ଆରେ କରପତ୍ର ଦେଇ କହନ୍ତି ଯେ କାହିଁକି କରୁଛ ନୀତି? ଆରେ ଡବଲ ବାଜୁଛି ମହୁରୀ ଟାଟାର, ତୁମେ ସିଙ୍ଗଲ କରୁଛ ବସି, ସିଙ୍ଗଲ କରୁଛ ବସି ପ୍ରାଣ ଧନ।
ଠିଆ ହୋଇଲା ଗତି ଠିଆ ହୋଇ ଏ ମା ଜଗତ ଜନନୀ ହେ ମା ମୁଁ ତା ଦୁଃଖକୁ ଜଣାଏ ପାଇଲା ବୁଢ଼ୀ ଠାକୁରାଣୀ, ମହିମା ତୋହର ମିଳିଲା ବୁଢ଼ୀ ଠାକୁରାଣୀ।
ସେ ତ ମା ନଥିଲା ବାପ, ଝିଅ ଥିଲା। କହିଲେ, ଝିଅ, ତୋର ବାପା ଘର କୋଉଟା? କହିଲେ, ତମେ ମତେ ନେଇ ଛାଡ଼ିଦିଅ ମୋ ବାପା। କହିଲେ, ଆମେ ଜାଣିଲେ ସିନା ନାଁ ଗାଁ ଛାଡ଼ିବୁ, ନହେଲେ କେମିତି ଛାଡ଼ିବୁ? କହିଲେ, ମୋର ଶଗଡ଼ର ଦିଅ ବାପା ବାପାଇ, ହଇଲେ ମୋ ବାପା ଘରକୁ ମତେ ନିଅ ପରା। ସେଦିନ ଠାକୁରାଣୀ ଶଗଡ଼ର ଗଲା, ବାପା ଘର ଯିବାକୁ ଯେ ବାଟ ଦେଖିଲା, ଦେଶ ବେହେରାରେ ବାପ ଶୁଏ ପଲଙ୍କ। ସେ ପଲଙ୍କ ଉପରେ ସେ ତ ଶୟନ ହଇରେ ନିଦରେ ବସିଛି ଦେଶ ବେହେରା ଯାଇ। ଆଉ ଯେତେ କହିଲେ ରେ ବେହେରା ଉଠୁନା, କାହିଁକି ଛଟ ପଟରେ ହବା। ମହାପ୍ରଭୁ, ଇଏ ଢୋଲିଆ ତା ଛଟ ପଟ ହେଲାଣି। ହଇରେ ଧନ ଦୈବ ଏବେ ମାଥାକୁ ଯାଇ। ଏ ମା ବ୍ରହ୍ମପୁରରେ ନିବାସୀ ଦାରିଦ୍ର୍ୟମୀ, ଆଉ ଦାରିଦ୍ର୍ୟ ଭଞ୍ଜନୀ ପୁଣି ଲୋ ଜନନୀ, ଏ ମା ଦାରିଦ୍ର୍ୟ ଭଞ୍ଜନୀ। ଆସିକା ଗଡ଼େ ଖଣ୍ଡେଶ୍ୱରୀ ହୋଇଲୁ। ଏ ମାଟି ପିଟି ଏ ବାଳକୁ ମାରିଗଲା। ମା ଡମ୍ବୁରା ରାଇ ଯେ ବାଟ ଚାହାଣି ତୋର। ବାଙ୍କରେ ଅନାଉ କେରାଣ୍ଡି ମାଳ ଘର। ଏ ମା ମନୁଷ୍ୟ ମଧ୍ୟରେ ଯେବେ କରିଛୁ ବଟା। ମାଲୋ ପିତ୍ତଳ କାମନା କର ଦେଇଛୁ ଏକା। ସେ ପିତ୍ତଳ ଗ୍ରାମ କେତେ ଦୂର ଧରିଲୁ? ଏ ମା ଅଙ୍କୁଶପୁରରେ ବୁଢ଼ୀ ରୂପ ହୋଇ। ମାଲୋ ତାକୁରେ ସାଉଁଳେଇ ବସଇ ତୋଟା। ଏ ମା ଗଣ୍ଡଳାରେ ଡାଳ ଖାଇ ବୋଲୁଛି ଭାଲିଆ ଗଡ଼ରେ ମା ଘର ତୋର। ମାଲୋ ବନ୍ଦନା କରାଇଛୁ ଭୈରବୀ ମାତା। ମୁହଁ ମାଡ଼ି ତୁ ଶୋଇଛୁ ଏଥର ଭୈରବୀ, ମୁହଁ ମାଡ଼ି ତୁ ଶୋଇଛୁ। ଏ ମା ଚଣ୍ଡାଳ କିସ ବନ୍ଦନା କରିବି? ମାଲୋ ତୋ ପାଦ ତଳରେ ମୁଁ କିଙ୍କର ହେବି? ଏ ମା ଖଲ୍ଲିକୋଟେ ବନ୍ଦନା ନାମ ନାରାୟଣୀ। ମାଲୋ ଚିଲିକା ବଳରେ ଛାଡ଼ି ଯାଇଛୁ। ମାଲୋ ଚିଲିକା ବନରୁ ଝଡ଼ ଚଳାଇ ଗଲୁ। ଏ ମା ବାଣପୁର ଦେବୀ ଭଗବତୀ ହୋଇ।
ବ୍ରାହ୍ମଣ ଲୋକରେ ନାଟ କରେ। ଆରେ ବ୍ରାହ୍ମଣ ଲୋକଟା କଳା ଦେଲା ବତାଇ। ବଜାର ବାପା ଦାଦା ସେଟା। ଆରେ ବ୍ରାହ୍ମଣ ଲୋକଟା ଦେଲା ବତାଇ। ଆରେ ଧରି ତମର ଡୋଲିଆ ମନ୍ଦରକୁ ମାଗି ଦିଆ। କହିଲା, ଏଇଟା ସୁନ୍ଦର ଶୁଣିକି ଗାଣି ଗାଇବ। ସିଏ କଣ ଦେଖିଲା? ଯେ ସୁନ୍ଦର ଦେଖିଲା। କହିଲା, ସୁନ୍ଦର ରୂପ ଗୁଣ ଥିବାର ଅଛି। ହେଲେ ମୋ ପାଖରେ କଣ ରୂପ ଗୁଣ ଅଛି କି? ହଇରେ, ଦାନ୍ତ ଭାଙ୍ଗି ବୁଢା ଲୋକ ମେଲା ହୋଇଲା। ମତେ ଦେଖୁ ଦେଖୁ ବାପରେ ମନା କରିଲେ। ସେ ଆହୁରି ବ୍ରାହ୍ମଣ ଲୋକ। ବାପ ନାଚ ଦେବେ କଲାରେ ମୋର ପାଣ୍ଡବ ଯାଇ। କହିଲା, ରହି ତୁନି ପଡ଼ ଟିକେ ନାଚିବା। ସେତ ପର୍ଯ୍ୟନ୍ତରେ ପାଣ୍ଡବ କହୁଛି, ନଲ ଦେଖୁ ମଙ୍ଗଳା କାହିଁକି ହୁଅନ୍ତୁ ବସି। ଯେତେବେଳେ ନାଚ ବାପା ହେଲା ଆରମ୍ଭ, ମୋର କଣ୍ଠ ଯେବେ ବାଜିଗଲା କାଳିଆ ମର୍ମ, ସେଦିନ ବ୍ରାହ୍ମଣରେ ତୁନି ପଡ଼ିଲା।